କେନ୍ଦ୍ର ସରକାରଙ୍କ ଚାଉଳ ରାଜନୀତିକୁ ନେଇ କୁନ୍ଦ୍ରା ବିଜୁ ଜନତା ଦଳର ବିକ୍ଷୋଭ। ଗତକାଲି କୁନ୍ଦ୍ରା ବ୍ଲକ ଅଫିସ ସମ୍ମୁଖରେ ବିଜୁ ଜନତା ଦଳରେ କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟକ ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ ଦଳର ସଭାପତି ଶ୍ରୀ ବୃନ୍ଦାବନ ମଲ୍ଲିକଙ୍କ ବ୍ୟତୀତ ଯୁବ ସଭାପତି ଶ୍ରୀ ବିକି ବେହେରା ଏବଂ ବହୁ ଦଳୀୟ କର୍ମୀ ଯୋଗଦାନ କରିଥିଲେ ଏବଂ କୁନ୍ଦ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଯେତେଦିନ ପର୍ଯ୍ୟନ୍ତ ମୋଦି ସରକାର ଗରିବ ଲୋକଙ୍କ ଚାଉଳ ବନ୍ଦ କରିଥିବେ, ସେତେଦିନ ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ସଭାପତି ପ୍ରତିକ୍ରିୟା ଦେଇଥିଲେ। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
Biju Janata ଦଳ ତରଫରୁ କରାଯାଇଛି କେନ୍ଦ୍ର ସରକାର ବିରୋଧରେ, କ'ଣ ରହିବ ଆପଣଙ୍କ ମତାମତ ଏ ଉପରେ?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବଙ୍କ ସାଥିରେ ଅଛନ୍ତି, ରହିଛନ୍ତି। ଆଜି କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ଗରିବ ପେଟରେ ଲାତ ମାରୁଛନ୍ତି। ଯେହେତୁ 5 କେଜି ଚାଉଳ କାଟିଛନ୍ତି, ସେଥିପାଇଁ ଆମେ ଆଜି ସାରା ଓଡ଼ିଶାରେ ଧାରଣାରେ ବସିଛୁ। ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ ଆମେ ଧାରଣା କରୁଛୁ। ଯେ ପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଏମିତି ରାଜରାସ୍ତାରେ ଓହ୍ଲେଇବୁ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସରେ ବି ଧାରଣା ଦେବୁ। ଆଗାମୀ ଦିନରେ ବି ରାଜ୍ୟପାଳଙ୍କର ଯେଉଁ ଭୁବନେଶ୍ୱରରେ ବି ଆମେ ଧାରଣା ଦେବୁ। ଯେହେତୁ ଆମର ଗରିବ ପେଟରେ, ଆମ ଓଡ଼ିଶାବାସୀଙ୍କର ଗରିବ ପେଟରେ ଲାତ ମାରୁଛନ୍ତି, 5 କେଜି ଚାଉଳ କାଟିଛନ୍ତି, ଧାନ କିଣାରେ ବି ସେ ଅବହେଳା କରୁଛନ୍ତି, ସବୁ କ୍ଷେତ୍ରରେ ସେ ଅବହେଳା କରୁଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଏଇ ଜାଗାରେ ଆମେ ଧାରଣା ବସିଛୁ।
ନାଇଁ, ଆପଣ ଭାବୁଛନ୍ତି ଯଦି କେନ୍ଦ୍ର ସରକାର ଆପଣଙ୍କର ଗୁହାରି ନ ଶୁଣିବ, ତ ଯଦି ତାଙ୍କର ଯେଉଁ 5 କିଲୋ ଧାନ ଚାଉଳ କାଟିବା କଥା କହୁଛନ୍ତି, ଯଦି ନ ଦିଏ, କ'ଣ ରାଜ୍ୟ ସରକାର ତା ଭରଣ କରିବେ କି? ଗରିବମାନଙ୍କର ସାହାଯ୍ୟକୁ ଆଗକୁ ଆସିବେ, ତାହା ପାଇଁ ଆସିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ସେ ଆମର କେନ୍ଦ୍ର ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଗାମୀ ଦିନରେ ବି ଧାରଣାରେ ଆମେ ବସିବୁ।
ନାଇଁ, ଧାନ ଚାଉଳ ଯେଉଁ କାଟିଛନ୍ତି କେନ୍ଦ୍ର ସରକାର, ଯଦି ନ ଦିଅନ୍ତି, ଗରିବ ଲୋକ ତ ବହୁତ ଲୋକ ଯେଉଁମାନେ ବଞ୍ଚିତ ରହିବେ, ସେଇଟା ରାଜ୍ୟ ସରକାର ସେଥିପାଇଁ କିଛି ପଦକ୍ଷେପ ନେବ କି?
ସେଥିପାଇଁ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇପାରନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ଶୁଣିନାହାନ୍ତି କେନ୍ଦ୍ର ସରକାର, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କିଛି କରିଛନ୍ତି, ଗରିବଙ୍କର ସାଥିରେ ରହିଛନ୍ତି। ଯେହେତୁ ଚାଉଳ ପାଇଁ ନୁହଁ, ବହୁତ କାମରେ ଆମର ଗରିବଙ୍କ ସାଥିରେ ରହି ଆସିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଗରିବ ସାଥିରେ ରହି ଆସିଛନ୍ତି, କେନ୍ଦ୍ର ସରକାର ରହିନାହାନ୍ତି, ସେ ପେଟରେ ଲାତ ମାରୁଛନ୍ତି ବିଭିନ୍ନ ଆକାରରେ। ସେ ଖାଲି କଥା ବଡ଼ ବଡ଼ କହୁଛନ୍ତି, କିନ୍ତୁ କିଛି କାମରେ ଦେଖାଉନାହାନ୍ତି। ସେଥିପାଇଁ ଆମେ ଆଜି ଏଇ ଜାଗାରେ ବି ଆମେ ବସିଛୁ।
ମୋ ନାଁ ହେଉଛି ବଦ୍ରିନାରାୟଣ ଆଚାର୍ଯ୍ୟ। ମୁଁ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଅଛି।
ଆଜି ବିଜୁ ଜନତା ଦଳ ଏକ ଆନ୍ଦୋଳନ କରିଛି, ଯେଉଁଠିକି ସେ ପ୍ରତ୍ୟେକ ପଞ୍ଚାୟତ ମାନେ ବ୍ଲକ ଘେରାଉ କରିଛି କେନ୍ଦ୍ର ସରକାର ବିରୋଧରେ। ଚାଉଳ କାଟିଛନ୍ତି ବୋଲିକିରି ଅଭିଯୋଗ କରୁଛି କେନ୍ଦ୍ର ସରକାର। ଆପଣ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ କ'ଣ କହିବେ ତାର କାଉଣ୍ଟର ହିସାବରେ?
ଦେଖନ୍ତୁ, ବିଜେଡ଼ି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମନ୍ତ୍ରୀ ପଦ୍ମିନୀ ଧ୍ୟାନ ମହୋଦୟା ଯେଉଁ ଆଜି କହିଲେ ଯେ ନରେନ୍ଦ୍ର ମୋଦି ଚାଉଳ 5 କେଜି ଲୋକର କାଟିଦେଲେ ଗରିବ ଲୋକର, ତ ଆଗ ବିଜେଡ଼ି ସରକାର ଡିକ୍ଲେୟାର କରୁଥିଲା ଚାଉଳ ମୁଁ ଦେଉଛି, ମୁଁ ଦେଉଛି ବୋଲି ସେ କହୁଥିଲା। ତ ଆଜି ମୋଦି କାଟିଲା ପରେ ତାଙ୍କର କ'ଣ ଅସୁବିଧା ହେଲା? ଯଦି ନବୀନ ପଟ୍ଟନାୟକ ଦେଉଥିଲେ, ମୋଦି କାଟିଲେ କେମିତି? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କଥା ହେଲା, ଯେତେବେଳେ କରୋନା ସମୟ ଆସିଲା, ମହାମାରୀ କରୋନା ସମୟ ଆସିଲା, ସେତେବେଳେ ରିଲିଫ ହିସାବରେ ମୁଣ୍ଡ ପିଛା 5 କେଜି ଲେଖେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ। ଆଉ ଯେଉଁଟାକି ନର୍ମାଲ ରାଇସ୍ ଲୋକ ପାଉଥିଲେ, 1 ଟଙ୍କାରେ କିଣୁଥିଲେ, ସେ 1 ଟଙ୍କାରେ 27 ଟଙ୍କା ଥିଲା କେନ୍ଦ୍ର ସରକାରର, 2 ଟଙ୍କା ଥିଲା ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲେ, ଲୋକକୁ ମିଛ କହିକିରି ଆଜି ଠକିକିରି ଭୋଟ ନେଇକିରି ତାଙ୍କେ ତ 25 ବର୍ଷ ରାଜନୀତି ଚଲେଇଲେ, ପୁରା ମିଛ କହିକିରି ଚଲେଇଲେ। ହେଲେ ମୋଦି ଯଦି ସରକାର ଚାଉଳ କାଟିଲେ, ଆଙ୍କେ କେମିତି? ଆଙ୍କେ ଯଦି ନବୀନ ବାବୁ ଦେଉଥିଲେ, ମୋଦି କାଟିଲେ କେମିତି? ଫାର୍ଷ୍ଟ କୋଶ୍ଚିନ୍, ତାର ଆନ୍ସର ତାଙ୍କୁ ଦେବାକୁ ପଡ଼ିବ। ଆଉ ଯେଉଁଟାକି ନର୍ମାଲ ରାଇସ୍ ଲୋକ ଟଙ୍କାଟେ ପାଉଥିଲେ, ତାକୁ କେନ୍ଦ୍ର ସରକାର କ'ଣ କଲେ? ଟୋଟାଲ ଫ୍ରି ମାଗଣା କଲେ। ଯେତେବେଳେ 35 କେଜି କାର୍ଡ଼ ଲୋକ ପାଉଥିଲେ, 4 ଲୋକ ଥିଲେ 20 କେଜି ପାଉଥିଲେ, କିନ୍ତୁ ବର୍ତ୍ତମାନ ମୋଦି ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି କଲେ। ସେ ଲୋକ 35 କେଜି ପାଉଛି, ଜଣେ ଥିଲେ 35 ପାଉଛି, ବା ଯେତେ ଜଣ ଥିଲେ 35 କେଜି ଚାଉଳ ପାଉଛନ୍ତି। ବିଜେଡ଼ିର ଏ ମିଥ୍ୟା କଥା କହିକିରି ଲୋକକୁ ଭୁଆଁ ବୁଲେଇକିରି ସଦାବେଳେ ଭୋଟ ନେବା ବନ୍ଦ କରନ୍ତୁ। ଆଉ ତାଙ୍କର ଯେଉଁ ବହୁତ ହେଇଗଲା, ଆଉ ଅଧିକ ଦିନ ସେମାନେ ତିଷ୍ଠିବାର ଚାନ୍ସ ନାହିଁ।